ଗୋଡ଼େଇ ରାସ୍ତା ଉପରେ ହାଣିଦେଲେ। ହାଇଦ୍ରାବାଦରେ ହଡ଼କଂପ। ବିଚ୍ ରାସ୍ତାରେ କପଡ଼ା ବ୍ୟବସାୟୀଙ୍କୁ ମର୍ଡର। ମୁମ୍ବାଇରୁ ଫେରୁଥିବା ବେଳେ ମାରିଦେଲେ ମଣିଷମରା ରାକ୍ଷସ। ପଇଡ଼ କଟା କଟୁରୀରେ ପକାଇଲେ ଚୋଟ ପରେ ଚୋଟ। ଏ ହେଉଛନ୍ତି 35 ବର୍ଷୀୟ ଫାସି ଅହମ୍ମଦ ଓରଫ ଆମେର। ଆମେର ଆଉ ଏ ଦୁନିଆରେ ନାହାନ୍ତି। ତାକୁ ବିଚ୍ ବଜାରରେ ସର୍ବସମ୍ମୁଖରେ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଛି। 4 ଅଗଷ୍ଟ 2026 ମଙ୍ଗଳବାର ହାଇଦ୍ରାବାଦର ସୈଦାବାଦ ଅଞ୍ଚଳରେ ଘଟିଛି ଏହି ଲୋମଟାଙ୍କୁରା ମର୍ଡର। ହତ୍ୟାକାରୀ ତାଙ୍କୁ ଆକ୍ରମଣ କରିବା ବେଳର କିଛି ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି। କପଡ଼ା ବ୍ୟବସାୟୀ ଫାସି ଅହମ୍ମଦ ମୁମ୍ବାଇରୁ ଫେରୁଥିବା ବେଳେ ତାଙ୍କ ଉପରେ ହୋଇଥିଲା ଏହି ମାରଣାନ୍ତକ ଆକ୍ରମଣ। ଦେଖଣାହାରୀଙ୍କ କହିବା ଅନୁସାରେ ଫାସି ଅହମ୍ମଦ ଜୀବନ ବଞ୍ଚାଇବା ପାଇଁ ଦୌଡ଼ୁଥିଲେ, ହେଲେ ଦୁର୍ବୃତ୍ତମାନେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଥିଲେ ଆଉ ଧାରୁଆ ଅସ୍ତ୍ରରେ ଲଗାତାର ଆଟାକ୍ କରିଥିଲେ। ଗୁରୁତର ଅବସ୍ଥାରେ ଫାସି ଅହମ୍ମଦକୁ ହସ୍ପିଟାଲ ନିଆଯାଇଥିଲା, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସବୁଠାରୁ ଦୁଃଖର କଥା ହେଉଛି, ହତ୍ୟାକାଣ୍ଡ ଘଟିବା ବେଳେ ସେଠି ଲୋକ ଥିଲେ, କିନ୍ତୁ ଭୟରେ ରକ୍ଷା କରିବା ପାଇଁ କେହି ଆଗକୁ ଆସିନଥିଲେ। ମଣିଷମରା ଆକ୍ରମଣକାରୀ ରାସ୍ତା ମଝିରେ ରକ୍ତ ବୁହାଇବା ପରେ ମାରିଛନ୍ତି ଫେରାର। ମୃତକ ଅହମ୍ମଦଙ୍କ ସ୍ତ୍ରୀ ଓ ତାଙ୍କର 8 ଜଣ ସନ୍ତାନ ଅଛନ୍ତି। ତାଙ୍କ ମୃତ୍ୟୁ ପରେ ଘରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ଦିନ ଦ୍ୱିପ୍ରହରରେ ଜନଗହଳିପୂର୍ଣ୍ଣ ରାସ୍ତା ଉପରେ ଏଭଳି ହତ୍ୟାକାଣ୍ଡ ସ୍ଥାନୀୟ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ପୋଲିସ ହତ୍ୟା ମାମଲା ରୁଜୁ କରି ସିସିଟିଭି ଫୁଟେଜ ଓ ଭାଇରାଲ ଭିଡିଓକୁ ଯାଞ୍ଚ କରୁଛି। ତେବେ ହତ୍ୟା ପଛର କାରଣ କ'ଣ? କିଏ ଏହି ହତ୍ୟାକାରୀ? ପୋଲିସ ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ରେଡ୍ ଜାରି ରଖିଛି। ଦେଖିବା କଥା, ଦିନ ଦ୍ୱିପ୍ରହରରେ ରାସ୍ତା ଉପରେ ମର୍ଡର କରିଥିବା ଅଭିଯୁକ୍ତଙ୍କୁ ହାଇଦ୍ରାବାଦ ପୋଲିସ କେବେ ଧରୁଛି। Bureau report, OTV.